ଦେଖିବା, ନଜର ପକେଇବା ଯାହା ରଖିଛୁ ଓବିସି କୋଟା ରାଜନୀତି, କାରଣ ବର୍ତ୍ତମାନ ପଛୁଆ ବର୍ଗଙ୍କୁ ନେଇ ରାଜନୀତି ଜୋର ଧରିବାରେ ଲାଗିଛି। ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା 11.25% ସରଂକ୍ଷଣ ଦେବାକୁ ରାଜ୍ୟ କ୍ୟାବିନେଟ୍ରେ ଘୋଷଣା ପରେ ଆରମ୍ଭ ହୋଇଯାଇଛି ଏହି ବୟାନବାଜି। ରାଜ୍ୟ ବିଜେପି ଏହାକୁ ସରକାରଙ୍କ ମାଷ୍ଟର ଷ୍ଟ୍ରୋକ୍ କହୁଥିବା ବେଳେ ବିରୋଧୀ ଦଳ କିନ୍ତୁ ଏହାକୁ ନେଇ ପାଲଟା ଆକ୍ରମଣ କରିଛନ୍ତି। ଉଚ୍ଚଶିକ୍ଷାରେ ସରଂକ୍ଷଣକୁ ନେଇ ରାଜଭବନ ସମ୍ମୁଖରେ ବିଜେଡି ଆଜି ଗଣଧାରଣା ଦେଇଛି। ପଛୁଆ ବର୍ଗ ପିଲାଙ୍କୁ ଶିକ୍ଷା ଓ ଚାକିରି କ୍ଷେତ୍ରରେ 27% ସରଂକ୍ଷଣ ଦିଆଯାଉ ବୋଲି ବିଜେଡି ଦାବି କରିଛି। କେବଳ ସାଧାରଣ ଶିକ୍ଷା ନୁହେଁ, ମେଡିକାଲ ଓ ଇଞ୍ଜିନିୟରିଂ ଭଳି ପାଠପଢ଼ାରେ ମଧ୍ୟ 27% ସରଂକ୍ଷଣ ବ୍ୟବସ୍ଥା କରାଯାଉ ବୋଲି ବିଜେଡି ଦାବି କରିଛି। ସେପଟେ ଓବିସି ସରଂକ୍ଷଣ ପ୍ରସଙ୍ଗରେ ଆନ୍ଦୋଳନ ଡାକରା ଦେଇଛି ରାଜ୍ୟ କଂଗ୍ରେସ। ଆସନ୍ତାକାଲି ଓ 23 ତାରିଖ ଏହି 2 ଦିନ ଧରି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଅହରାତ୍ର ଧାରଣା ଦେବ କଂଗ୍ରେସ। ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷା କ୍ଷେତ୍ରରେ ଓବିସିଙ୍କୁ 27% ସରଂକ୍ଷଣ ଦାବି ନେଇ କଂଗ୍ରେସର ଆନ୍ଦୋଳନ ବୋଲି ପିସିସି ସଭାପତି ଭକ୍ତ ଦାସ ଏହା କହିଛନ୍ତି। ଏଥିସହିତ ବିଜେଡିକୁ କଟାକ୍ଷ କରି କହିଛନ୍ତି, ଶାସନରୁ ଗଲା ପରେ ବିଜେଡିକୁ ଓବିସିଙ୍କ କଥା ମନେ ପଡ଼ିଲା, ଓବିସିଙ୍କୁ ସରଂକ୍ଷଣ ଦେବେ ନାହିଁ ବୋଲି କୋର୍ଟକୁ ଯାଇଥିଲେ, 24 ବର୍ଷ ଶାସନରେ ରହି ମଧ୍ୟ ସରଂକ୍ଷଣ ଦେଲେ ନାହିଁ, ଏବେ ଶାସନରୁ ଗଲା ପରେ ପଶ୍ଚାତାପ କରିଛି ବିଜେଡି। ସେପଟେ ବିଜେଡିର ସରଂକ୍ଷଣ ଦାବି ନେଇ ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ ପ୍ରତିକ୍ରିୟା ରଖିଛନ୍ତି। ସେ ଯାହା କହିଛନ୍ତି, ବିଜୁ ଜନତା ଦଳ ଚାହୁଁନି 54 ଭାଗ ପଛୁଆ ବର୍ଗ ସାମ୍ବିଧାନିକ ଅଧିକାର ପାଆନ୍ତୁ ବୋଲି। ସେମାନେ 24 ବର୍ଷ ଶାସନ ଭିତରେ ପଛୁଆ ବର୍ଗମାନଙ୍କ ପାଇଁ କ'ଣ କରିଛନ୍ତି? ଓବିସି ମାନଙ୍କ ପାଇଁ ଅର୍ଥନୈତିକ ନିଗମ ଗୋଟେ ଅଛି, 2008 ମସିହାରୁ ତାହା ବନ୍ଦ ହୋଇଛି, ତାର ଉତ୍ତର କିଏ ଦେବେ ବୋଲି ସେ ମଧ୍ୟ ପ୍ରଶ୍ନ କରିଛନ୍ତି। ଯିଏ ନିଜେ 27% ସରଂକ୍ଷଣ କରିନଥିଲେ ସିଏ ଆମକୁ କହୁଛନ୍ତି। ଉଦ୍ଦେଶ୍ୟ ବିବାଦ ହେଉ, ସରଂକ୍ଷଣ ନ ହେଉ, ବିଜେଡି ଭୟ କରି ଆନ୍ଦୋଳନ କରୁଛି। ଏଭଳି ଭାବେ ପ୍ରତି ଆକ୍ଷେପ ବର୍ତ୍ତମାନ ଚାଲିଛି ଓବିସି କୋଟା ରାଜନୀତିକୁ ନେଇ, ପଛୁଆ ବର୍ଗଙ୍କୁ ନେଇ ଇଏ ରାଜନୀତି ଜୋର ଧରିଛି। ଏବଂ ଯେଭଳି ଭାବେ ଆପଣ ଶୁଣୁଥିଲେ, କଂଗ୍ରେସର ଯେଭଳି ଭାବେ ଅଭିଯୋଗ ରହୁଛି, ତ ଅନ୍ୟପଟେ ଏହି ଦାବି ନେଇ ବର୍ତ୍ତମାନ ବିଜେଡି ଗଣଧାରଣା କରୁଛି। ଆଜି ରାଜଭବନ ସମ୍ମୁଖରେ ବିଜେଡି ଇଏ ଗଣଧାରଣା ଦେଇଛି। ତିନି ଦଳର ପ୍ରତିକ୍ରିୟା ଉପରେ ଆସନ୍ତୁ ନଜର ପକାଇନେବା।
ଭଣ୍ଡେଇ ଦେଲେ, ଇଏ ଧୋକା ଦେଲେ, ଇଏ ଭାବୁଛନ୍ତି ଓଡ଼ିଶାବାସୀ ସବୁ ମାନେ ମୂର୍ଖ। ଆରେ, ଲକ୍ଷ ଲକ୍ଷ ସିଟ୍ ଖାଲି ପଡୁଛି ଏଠି, ଓବିସି ମାନଙ୍କୁ ତମେ ଦେଇଛ ମାନେ କଣ? ଏଇଟା ହେଲା ଯୋଉ କହିଲି, ମାନେ ଉଡ଼ନ୍ତା ଖଇରେ ଗୋବିନ୍ଦାୟ ସ୍ୱାହା କରିଛନ୍ତି। ଏ ସିଟ୍ ଖାଲି ପଡୁଛି, ଓବିସିର ଜେନେରାଲ ଏଜୁକେସନରେ ଦବାର ମାନେ କଣ? ଯଦି ନିୟତ ଅଛି, ଟେକ୍ନିକାଲ ଏଜୁକେସନରେ ଦିଅ, ଯୋଉଥିପାଇଁ ଆମେ ବିଧାନସଭାରେ ଲଢେଇ କରିଥିଲୁ। ଡାକ୍ତର, ଇଞ୍ଜିନିୟର ଆମ ପିଲା ହେବେ ନା ନାହିଁ? ତମ ପିଲା 10% ପାଇଗଲେ, 6% ଲୋକଙ୍କ ପାଇଁ 10% ପାଇଗଲେ, ଆଉ ଆମ ପିଲାମାନେ ପାଇବେ ନାହିଁ? ଆମେ ନିଆଁରେ ମୁତେଇଛୁ, ଯୋଉଥିରେ କି ସେଇ କାର୍ଯ୍ୟକ୍ରମ ଠିକ ଭାବରେ ହେଇନାହିଁ। ସେଟାକୁ ବର୍ତ୍ତମାନ ଏ ସରକାର କରନ୍ତୁ, କେନ୍ଦ୍ର ସରକାର କରନ୍ତୁ। ବଜେଟରେ ନୂଆ ପଇସା ଟିକେ ନାହିଁ, ଟାଇମ ଲାଇନ ନାହିଁ, କାଷ୍ଟ ସେନ୍ସସ୍ କରିବେ ବୋଲି ଆନାଉନ୍ସମେଣ୍ଟ କଲେ।
ଆମେ ଧାରଣାରେ ମୁଖ୍ୟମନ୍ତ୍ରୀ ନିବାସ ସେଠି ସାମ୍ନାରେ ଆମେ ଧାରଣାରେ ବସିବୁ 24 ଘଣ୍ଟା। ଡିମାଣ୍ଡ 27, 25 ନୁହଁ, 27। ଟେକ୍ନିକାଲ ଏଜୁକେସନରେ, ହେଲ୍ଥ ମେଡ଼ିକାଲରେ ମଧ୍ୟ 27, SC, ST, OBC ପାଇଁ ସଂରକ୍ଷଣ। ସେଠି ବସିବୁ, ଯେଉଁଠି ବସିବୁ ତ କାଲି 10ଟା ବେଳେ ବସିବୁ, ପରଦିନ 10ଟା ପର୍ଯ୍ୟନ୍ତ।
ପଛୁଆ ବର୍ଗଙ୍କ ସ୍ୱାର୍ଥ ପାଇଁ, 54 ଭାଗ ଲୋକଙ୍କ ସ୍ୱାର୍ଥ ପାଇଁ ଯାହା ଯାହା ଉପଯୁକ୍ତ ପଦକ୍ଷେପ ମୋହନ ମାଝୀ ସରକାର, ନରେନ୍ଦ୍ର ମୋଦି ସରକାର ନେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଅନ୍ୟ କାହାର କହିବାର ଅଧିକାର ନାହିଁ। କଂଗ୍ରେସ ବିରୋଧ କରିଥିଲା, ସାମନ୍ତବାଦୀ ଦଳ କଂଗ୍ରେସ ଏବଂ ବିଜେଡି 24 ବର୍ଷ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରି ପଞ୍ଚାୟତ ପୌର ନିର୍ବାଚନରେ 92 ପରଠାରୁ ଆମେ ଯେଉଁ ପାଉଥିଲୁ 27% ସରଂକ୍ଷଣ, ତାକୁ ଉଚ୍ଛେଦ କରାଇଦେଲା ବିଜେଡି। ଯୋଜନାବଦ୍ଧ ଷଡ଼ଯନ୍ତ୍ର କଲା, କୋର୍ଟରେ ମିଥ୍ୟା ସତ୍ୟପାଠ କଲା, ଲୋକ ପଠେଇକିରି ପିଆଇଏଲ୍ ଫାଇଲ୍ କଲା, ସୁପ୍ରିମକୋର୍ଟ ଗଲା ପରେ ଓକିଲ ଦେଲାନି। ଇଏ ହେଉଛି ବିଜେଡି। ବିଜେଡିର କୌଣସି ଅଧିକାର ନାହିଁ ପଛୁଆ ବର୍ଗଙ୍କ ବିଷୟରେ କହିବା ପାଇଁ।
ଆପଣ ତିନି ଦଳର ପ୍ରତିକ୍ରିୟା ଶୁଣୁଥିଲେ। ବିଜେଡି ଯେଉଁ ଦାବି ନେଇ ବର୍ତ୍ତମାନ ଗଣଧାରଣା କରୁଛି, ତାକୁ କିନ୍ତୁ ଆକ୍ଷେପ କରୁଛନ୍ତି କଂଗ୍ରେସ ଯାହା କହୁଛି ଏବଂ ବିଜେପିର ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ସିଧାସଳଖ ବ୍ୟୁରୋ ହେଡ୍ ରହୁଛନ୍ତି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଏବେ ଯେଉଁ ଏ ରାଜନୀତି ଦେଖିବାକୁ ମିଳିଛି, ପଛୁଆ ବର୍ଗଙ୍କୁ ନେଇ ଓଡ଼ିଶାରେ ରାଜନୀତି ଏବଂ ତିନି ଦଳର ପ୍ରତିକ୍ରିୟା ମଧ୍ୟ ଆମେ ରଖୁଥିଲୁ, ଏଠି ଶୁଣାଉଥିଲୁ କ'ଣ ରଖୁଛନ୍ତି, କିନ୍ତୁ ଆଗକୁ ଏହା କ'ଣ ରୂପରେଖ ନେବ? ପରସ୍ପରକୁ ପ୍ରତି ଆକ୍ଷେପ କଲେ କ'ଣ ସମସ୍ୟାର ସମାଧାନର ବାଟ ଫିଟିବ?
ଦେଖନ୍ତୁ, ସିଧାସଳଖ ଭାବେ ବିଜେଡି ତାର ଯୁଦ୍ଧର ଆହ୍ୱାନ ଦେଇସାରିଛି। ସିଧାସଳଖ ଆଜି ଅରୁଣ ସାହୁ କହିଛନ୍ତି, ଇଏ ଗୋଟିଏ ଝଲକ ଥିଲା, ଆଗକୁ ଆହୁରି ବଡ଼ ଧରଣର ଗଣ ଆନ୍ଦୋଳନ ଦେଖିବେ ଏବଂ ପୁରାପୁରି ଭାବେ ପୁର ପଲ୍ଲୀରୁ ରାଜଧାନୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଦୁର୍ବାର ଆନ୍ଦୋଳନ ହେବ। ତେଣୁ ସରକାର ତୁରନ୍ତ ତାଙ୍କର ଯେଉଁ ଦାବି ରହିଛି ସେ ଦାବିକୁ ପୂରଣ କରୁ, ନଚେତ୍ ଦୁର୍ବାର ଆନ୍ଦୋଳନ ହେବ। ତେଣୁ ଯାହା ବିଜେଡି କହିଥିଲା, ଆଜି ସିଧାସଳଖ ଭାବେ ରାଜଭବନ ସମ୍ମୁଖରେ ଗର୍ଜିଛି ବିଜେଡି ଏବଂ ଓବିସିଙ୍କୁ ମେଡିକାଲ ଏବଂ ବୈଷୟିକ ଶିକ୍ଷା କ୍ଷେତ୍ରରେ ଯେଉଁ 27% ଦେବା ପାଇଁ ସେମାନେ ଦାବି କରିଛନ୍ତି, ସରକାର ଯେଉଁ ସାଧାରଣ ଶିକ୍ଷା କ୍ଷେତ୍ରରେ ଯେଉଁଭଳି ଭାବରେ ସରଂକ୍ଷଣ ଦେଇଛନ୍ତି 11.25%, ତାହା କୌଣସି ପ୍ରକାରେ ଗ୍ରହଣ କରିନାହିଁ ବିଜେଡି। ସିଧାସଳଖ କହିଛି, ଯଦି ସରକାର ଦେବାର ଅଛି ତାହେଲେ ମେଡିକାଲ ଇଞ୍ଜିନିୟରିଂ କ୍ଷେତ୍ରରେ ସରଂକ୍ଷଣ ଦିଅନ୍ତୁ, 27% ସରଂକ୍ଷଣ ତୁରନ୍ତ ଦିଅନ୍ତୁ ଏବଂ ଏସ୍ସି ଏସ୍ଟିଙ୍କୁ ତାଙ୍କର ଅନୁପାତରେ ସରଂକ୍ଷଣ ଦିଅନ୍ତୁ, ନଚେତ୍ ଆଗକୁ ଆନ୍ଦୋଳନ ବଢ଼ିବ। ତେଣୁ ଯେଉଁଭଳି ଭାବରେ ବିଜେଡି ଘୋଷଣା କରିଥିଲା, ବିଧାନସଭାରେ ଯେଉଁଭଳି ଭାବରେ ସେମାନେ ଗର୍ଜିଥିଲେ, ଆଜି ରାଜରାସ୍ତାରେ ମଧ୍ୟ ସେ ଆନ୍ଦୋଳନ ପହଞ୍ଚିଛି ଏବଂ ଗର୍ଜିଛି ବିଜେଡି। ଏବଂ ସିଧାସଳଖ ତାଙ୍କର ଗୋଟିଏ ଦାବି, ଯେଉଁ ମେଡିକାଲ ଏବଂ ବୈଷୟିକ ଶିକ୍ଷା କ୍ଷେତ୍ର କଥା କୁହାଯାଉଛି ତାକୁ ସରକାର ତୁରନ୍ତ ସରଂକ୍ଷଣ ଦିଅନ୍ତୁ, ନଚେତ ଆନ୍ଦୋଳନ ହେବ। କିନ୍ତୁ ବିଜେପିର କହିବା କଥା, ଗତକାଲି ମଧ୍ୟ ବିଜେପିର ସାମ୍ବାଦିକ ସମ୍ମିଳନୀ ନିଜେ ରାଜ୍ୟ ସଭାପତି କରିଥିଲେ ଏବଂ ଆଜି ମଧ୍ୟ ଯିଏ ଓବିସି ସେଲ୍ର ଦାୟିତ୍ୱରେ ଅଛନ୍ତି ସୁରତ ବିଶ୍ୱାଳ, ସିଏ ମଧ୍ୟ ସିଧାସଳଖ ତାଙ୍କ ବୟାନ ରଖିଛନ୍ତି। ତାଙ୍କର କହିବା କଥା ଯେ 24 ବର୍ଷ ଧରି ସରକାର କୌଣସି ପ୍ରକାର ସରଂକ୍ଷଣ ଦେଇନାହାନ୍ତି, କେବଳ ଯୋଜନା କରିଛନ୍ତି। ତେଣୁ ସେମାନେ ଚାହିଁଥିଲେ ଦେଇପାରିଥାନ୍ତେ, କିନ୍ତୁ ଏବେ ସେଇଥିପାଇଁ ତାଙ୍କର ଆନ୍ଦୋଳନ କରିବାର କୌଣସି ପ୍ରକାର ସହସାହସ ନାହିଁ। କାଲି ମଧ୍ୟ ରାଜ୍ୟ ସଭାପତି ସିଧାସଳଖ କହିଥିଲେ କୌଣସି ପ୍ରକାର ନୈତିକ ଅଧିକାର ନାହିଁ କଂଗ୍ରେସ ଓ ବିଜେଡିର। ତେଣୁ ଇଏ ଓବିସିକୁ ନେଇ ବର୍ତ୍ତମାନ ରାଜନୀତିରେ ରୁଟି ସେକା ଚାଲିଛି ଏବଂ ଉଭୟ ଦଳ ଚାହୁଁଛନ୍ତି କିଭଳି ଭାବରେ ଓବିସିକୁ ଆଧାର କରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁ ଯେଉଁଭଳି ଭାବରେ ଆପଣ ଦେଖିଥିବେ, ବର୍ତ୍ତମାନ ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ଗୋଟିଏ ବର୍ଷ ବର୍ତ୍ତମାନ ସରକାରକୁ ହେଇଛି ବିଜେପି ସରକାରକୁ। ଯେତେବେଳେ ସରକାର ସଜବାଜ ହେଉଛନ୍ତି ବର୍ଷ ପୂର୍ତ୍ତିର ଉତ୍ସବ ପାଳନ କରିବା ପାଇଁ, ସେତିକି ବେଳେ ବିରୋଧୀ ଦଳ, ପ୍ରମୁଖ ବିରୋଧୀ ଦଳ ବିଜେଡି ସେତେବେଳେ ଆନ୍ଦୋଳନକୁ ଓହ୍ଲାଇଛି ଏବଂ ରାଜରାସ୍ତାକୁ ଓହ୍ଲାଇଛି ଓବିସି ପ୍ରସଙ୍ଗରେ।
ଇଏ ଗଣଧାରଣାକୁ ବର୍ତ୍ତମାନ ଓହ୍ଲାଉଛି। ନିହାତି ଲକ୍ଷ୍ମୀଧର, ଆଉ ଗୋଟେ କଥା, ଯେଭଳି ଭାବେ ବିଜେପି ଉଠାଉଛି ଯେଉଁ କଥା ଯେ ଓବିସି ମାନଙ୍କ ପାଇଁ ଯେଉଁ ଅର୍ଥନୈତିକ ନିଗମ ଗୋଟେ ରହିଛି, ଯାହାକି 2008 ମସିହାରୁ ତା ବନ୍ଦ ହୋଇଛି, ତାର ଉତ୍ତର କିଏ ଦେବେ ବୋଲି ଏଭଳି କିଛି ମଧ୍ୟ ବିଜେପି ପ୍ରଶ୍ନ କରିଛି ବିଜେଡିକୁ, ସେ ନେଇ କିଛି ପ୍ରତିକ୍ରିୟା ରହିଛି ବିଜେଡି ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ କୌଣସି ପ୍ରତିକ୍ରିୟା ଆମର ହସ୍ତକ୍ଷେପ ହେଇନାହିଁ। ତେଣୁ ନିଶ୍ଚିତ ଭାବରେ ଯଦି ସେ ବିଷୟରେ କୌଣସି ବିଜେଡି ପକ୍ଷରୁ କୌଣସି ପ୍ରକାର ଉତ୍ତର ମିଳିଲା ତ ନିଶ୍ଚିତ ଭାବେ ଆମେ ଆଣିବୁ। କିନ୍ତୁ ମୁଖ୍ୟ କଥା ହେଲା, ବର୍ତ୍ତମାନ ଓବିସିକୁ ନେଇ ରାଜନୀତି ଜୋର ଧରିଛି ଏଇଥିପାଇଁ ଯେହେତୁ ଗତ ଥର ଇଏ ଯେତିକି ପ୍ରତିଶତ ରହିଛନ୍ତି ଓବିସି, ଏସଇବିସି, ଏସସି, ଏସଟି, ସିଏ ତାଙ୍କର ଭୋଟକୁ ନେଇକରି ହିଁ ଏ ରାଜନୀତି ଆରମ୍ଭ ହୋଇଛି। ଯଦି ସେତିକି ଲୋକଙ୍କୁ ଏମାନେ ସନ୍ତୁଷ୍ଟ କରିପାରିଲେ ତାହେଲେ ତାଙ୍କ ପିଠିରେ ସବାର ହେଇ ନିର୍ବାଚନ ବୈତରଣୀ ପାର କରିବେ। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତେଣୁ ଏମାନଙ୍କ ପ୍ରମୁଖ ଭୂମିକା ରହିବ। ତେଣୁ ଯେହେତୁ ସେମାନଙ୍କର କହିବା କଥା ଯେ 94% ସବୁ ମିଶିକି ଯଦି ଓବିସି, ଏସସି, ଏସଟି ସବୁ ମିଶି 94% ହେଲା, ତାହେଲେ ସେମାନଙ୍କୁ କାହିଁକି 50% ଭିତରେ ସଂରକ୍ଷଣ ରଖାଯିବ? କାହିଁକି ସେମାନଙ୍କର ଯେତିକି ପ୍ରତିଶତ ରହିଛି ସେତିକି ଆଧାରରେ କାହିଁକି ସେତିକି ଅନୁପାତରେ ତାଙ୍କୁ କାହିଁକି ରିଜର୍ଭେସନ ଦିଆ ନଯିବ? ସେଇପାଇଁ ଇଏ ଲଢ଼େଇ ଆରମ୍ଭ ହେଇଛି। ବିଜୁ ଜନତା ଦଳ ସିଧାସଳଖ ଯେବେଠାରୁ ବିରୋଧୀ ଦଳ ବସିଛି, ଇଏ ପ୍ରସଙ୍ଗକୁ ନେଇ ବିଧାନସଭାରେ ପ୍ରସଙ୍ଗ ଉଠାଇଥିଲା। ଆପଣ ବିଧାନସଭାର ଚିତ୍ର ମଧ୍ୟ ଦେଖିଥିବେ, ବିଧାନସଭା ଭିତରେ ବାହାରେ କିଭଳି ଭାବରେ ବାରମ୍ବାର ୟାକୁ ନେଇକି ଆନ୍ଦୋଳନ କରିଥିଲେ, ବିକ୍ଷୋଭ କରିଥିଲେ, ଧାରଣାରେ ବସିଥିଲେ ବିଜେଡିର ବିଧାୟକମାନେ। ଆଜି ଇଏକୁ ଆହୁରି ଗୋଟେ ପାଦ ବାଢ଼ିଛି, ଇଏ ଆନ୍ଦୋଳନ ବର୍ତ୍ତମାନ ରାଜରାସ୍ତାକୁ ଆସିଛି। ତେଣୁ ନିଶ୍ଚିତ ଭାବରେ ଗତକାଲି ମଧ୍ୟ ସରକାର କହିଥିଲେ ଆମେ।
ଖାଲି ସାଧାରଣ ଶିକ୍ଷାକୁ କଥାକୁ ନେଇ କେବଳ ଲକ୍ଷ୍ମୀଧର କୁହାଯାଉନି, ମେଡିକାଲ କଥା ମଧ୍ୟ ଉଠାଯାଉଛି, ଇଞ୍ଜିନିୟରିଂ ଭଳି ପାଠପଢ଼ାରେ ମଧ୍ୟ 27% ସଂରକ୍ଷଣ ବ୍ୟବସ୍ଥା କରାଯାଉ, ଇଏ ମଧ୍ୟ ବିଜେଡି ଦାବି ରଖୁଛି।
ଦେଖନ୍ତୁ, ବିଜେଡିର କହିବା କଥା, ସରକାର ଯୋଉ ସାଧାରଣ ଶିକ୍ଷା କ୍ଷେତ୍ରରେ ଯୋଉ ସଂରକ୍ଷଣ ଦେଇଛନ୍ତି, ସିଏ ସଂରକ୍ଷଣ କୌଣସି ପ୍ରକାର କାମକୁ ନୁହଁ, ସେ କେବଳ ପ୍ରହସନ ଭଣ୍ଡେଇବା ପାଇଁ ଏ ସଂରକ୍ଷଣ କରାଯାଇଛି। କାରଣ ସାଧାରଣ ଶିକ୍ଷାରେ ଏମିତି ବି ସିଟ୍ ଖାଲି ପଡୁଛି, କୌଣସି ପ୍ରକାର ଆବଶ୍ୟକତା ନାହିଁ। ଯଦି ପଛୁଆ ବର୍ଗଙ୍କୁ ଆଗକୁ ନେବାକୁ ସରକାର ଚାହୁଁଛନ୍ତି, ତାହେଲେ ଯୋଉ ଆନ୍ଦୋଳନ ତାଙ୍କର ଥିଲା, ଯୋଉ ଦାବି ରହିଥିଲା, ମେଡିକାଲ ଏବଂ ଇଞ୍ଜିନିୟରିଂ ଶିକ୍ଷା କ୍ଷେତ୍ରରେ ସରକାର ସଂରକ୍ଷଣ ଦିଅନ୍ତୁ, 27% ସଂରକ୍ଷଣ, ତାହେଲେ ପଛୁଆ ବର୍ଗର ପିଲାମାନେ ମେଡିକାଲ ଇଞ୍ଜିନିୟରିଂ ପାଠ ପଢିବାରେ ଆଗକୁ ଆସିପାରିବେ। ଏଇ ଦାବି ନେଇକିରି ହିଁ ଆନ୍ଦୋଳନ ଆରମ୍ଭ ହୋଇଥିଲା। କେବଳ ବିଜେଡି ନୁହଁ, ୟା ପୂର୍ବରୁ ମଧ୍ୟ ଓବିସିକୁ ନେଇ ଶ୍ରୀକାନ୍ତ ଜେନା ବାରମ୍ବାର ଏ ପ୍ରସଙ୍ଗ ଉଠେଇ ସାରିଛନ୍ତି। କିନ୍ତୁ ଇଏ ଓବିସିକୁ ନେଇକରି ବର୍ତ୍ତମାନ ବିଜେଡି ବଡ଼ ପ୍ରସଙ୍ଗ କରିଛି, ଯାହାକୁ ନେଇ ବିଧାନସଭାରୁ ଆରମ୍ଭ କରି ରାଜରାସ୍ତାକୁ ଓହ୍ଲାଇଛି ବର୍ତ୍ତମାନ ବିଜେଡି। ଏବଂ ଇଏ ପ୍ରସଙ୍ଗରେ ସେମାନେ ପଛଘୁଞ୍ଚା ଦେବାକୁ ଯାଉନାହାନ୍ତି ବିଜେଡି। ଯେତେବେଳେ ସରକାର ଥିଲେ 27 ବର୍ଷର 24 ବର୍ଷ ରହିଥିଲେ, ସେ ପ୍ରଶ୍ନ ବିଜେପି ଉଠାଉଛି। କିନ୍ତୁ ବର୍ତ୍ତମାନ ବିଜେଡି କହୁଛି, ଯେହେତୁ ଆମେ କରିପାରିଲୁ ନାହିଁ, ଆପଣ ଏ କରିକି ଦେଖାନ୍ତୁ। ପ୍ରିୟଙ୍କା,
ଓକେ, ବିଲକୁଲ ଆପଣ କରିକି ଦେଖାନ୍ତୁ ଯାକି ବିଜେଡି କହୁଛି। ତ ଅନ୍ୟପଟେ କଂଗ୍ରେସର ଯେଭଳି ପ୍ରତିକ୍ରିୟା, କଂଗ୍ରେସ ମଧ୍ୟ ଗୋଟେ ପ୍ରକାର ଆନ୍ଦୋଳନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି। ଆସନ୍ତାକାଲି କଥା କୁହନ୍ତୁ, 2 ଦିନ ଧରି ଆନ୍ଦୋଳନ ରହୁଛି, ଏ ସବୁର ପ୍ରଭାବ କିଭଳି ରହୁଛି ତା ଉପରେ ସମସ୍ତଙ୍କର ନଜର ରହିବ ଲକ୍ଷ୍ମୀଧର।
ନିଶ୍ଚିତ ଭାବରେ ବର୍ତ୍ତମାନ ତିନି ଦଳର ଓବିସିକୁ ନେଇ କ'ଣ କାର୍ଯ୍ୟକ୍ରମ ସମସ୍ତଙ୍କ ନଜର ରହିଛି। ଆସନ୍ତାକାଲି ମଧ୍ୟ କଂଗ୍ରେସ ମୁଖ୍ୟମନ୍ତ୍ରୀ ବାସଭବନ ଆଗରେ 2 ଦିନ ଧରି ଧାରଣାରେ ବସିବ। ତେଣୁ ନିଶ୍ଚିତ ଭାବେ କଂଗ୍ରେସ ଓ ବିଜେଡି ଓବିସିକୁ ବଡ଼ ମୁଦ୍ଦା କରିଛନ୍ତି। ସେମାନେ ଏଇ ଓବିସି କାର୍ଡ ହିଁ ଖେଳିବାକୁ ଚାହୁଁଛନ୍ତି। ଯେତେବେଳେ ଆପଣ ଦେଖିଥିବେ, ଓଡ଼ିଶା ରାଜନୀତିରେ କେବେ ବି କାଷ୍ଟ ପଲିଟିକ୍ସ ଚାଲି ନାହିଁ। ତେଣୁ କିନ୍ତୁ ଏବେ ଧୀରେ ଧୀରେ ଓବିସିକୁ ରାଜନୀତିର ଗୋଟିଏ ଗୋଟିଏ ମୁଦ୍ଦା ବନାଯାଉଛି ଏବଂ ପ୍ରତି ରାଜନୈତିକ ଦଳ ତାହା ହିଁ ସେଇଆକୁ ହିଁ ମୁଦ୍ଦା କରିକି ରାଜନୀତି କରିବାକୁ ଚାହୁଁଛି। ତେଣୁ ଏବେ ଯେତେବେଳେ 24 ଇଲେକ୍ସନ ପରେ ଆପଣ ଦେଖିଥିବେ, ଗୋଟିଏ ବଡ଼ ମୁଦ୍ଦା ବର୍ତ୍ତମାନ ବିଜେଡି କରିଛି ଓବିସି ସଂରକ୍ଷଣ, ଏପଟେ କଂଗ୍ରେସ ମଧ୍ୟ ସେଇ ମୁଦ୍ଦା କରିଛି। ଯେତେବେଳେ ଏକୁଟିଆ ଶ୍ରୀକାନ୍ତ ଜେନା ୟାକୁ ନେଇକି ଲଢ଼େଇ କରି ଆସୁଥିଲେ, ଏବେ ରାଜନୈତିକ ଦଳମାନେ ସେଇ ଓବିସିକୁ ହିଁ ପ୍ରସଙ୍ଗକୁ ନେଇକି ହିଁ ବଡ଼ ମୁଦ୍ଦା କରିଛନ୍ତି। ଏବଂ ଯେବେଠାରୁ ବିଜେଡି ବିରୋଧୀ ଦଳରେ ବସିଛି, ଆପଣ ଦେଖିବେ ବିଧାନସଭାରେ ମଧ୍ୟ ବିଜେଡି ଏ ପ୍ରସଙ୍ଗ ଉଠେଇଥିଲା ଏବଂ ତାଙ୍କର ସେଇ ଗୋଟିଏ ଦାବି ରହିଥିଲା ଯେ ଇଞ୍ଜିନିୟରିଂ ଏବଂ ମେଡିକାଲ କ୍ଷେତ୍ରରେ ପଛୁଆ ବର୍ଗର ପିଲାମାନଙ୍କୁ ସଂରକ୍ଷଣ ଦିଆଯାଉ। କେବଳ ଚାକିରି କ୍ଷେତ୍ରରେ ଦେଲେ ହେବ ନାହିଁ, ପିଲାଙ୍କୁ କିଭଳି ଭାବରେ ପାଠ ପଢ଼ିପାରିବେ ସେ କ୍ଷେତ୍ରରେ ଦିଆଯାଉ। ଯଦି ସାଧାରଣ କ୍ଷେତ୍ରରେ ଏମିତି ବି ଫାଙ୍କା ପଡୁଛି ସିଟ୍, ସେଠି ପିଲା ଛାତ୍ରଛାତ୍ରୀ ହେଉନାହାନ୍ତି, ତେଣୁ ମେଡିକାଲ ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ପଛୁଆ ବର୍ଗର ଛୁଆମାନେ ଅଧିକରୁ ଅଧିକ ପାଠ ପଢ଼ିବେ ସେଥିପାଇଁ ସରକାର ବ୍ୟବସ୍ଥା କରନ୍ତୁ। ଏଇ ଦାବି ନେଇକରି ହିଁ ବିଧାନସଭାରେ ବିଜେଡି ଗର୍ଜିଥିଲା ଏବଂ ଆନ୍ଦୋଳନ ବାରମ୍ବାର ବିକ୍ଷୋଭ ପ୍ରଦର୍ଶନ କରିଛି ବିଧାନସଭା ଭିତରେ ମଧ୍ୟ ଏବଂ ବିଧାନସଭା ବାହାରେ ମଧ୍ୟ ସେମାନେ ଆନ୍ଦୋଳନରେ ବସିଥିଲେ, ଧାରଣା ଦେଇଥିଲେ। ଆଜି ଯେଉଁଭଳି ଭାବରେ ସରକାର କେବଳ ସାଧାରଣ ଶିକ୍ଷା ପାଇଁ ସଂରକ୍ଷଣ ଘୋଷଣା କଲେ, ତା ପରଠାରୁ ଇଏ ଆନ୍ଦୋଳନ ଜୋର ଧରିଛି। ବିଜେଡି ଯେଉଁଭଳି ଭାବେ ଘୋଷଣା କରିଥିଲା, ପୁରାପୁରି ଭାବରେ ଆଜି ବିଜେଡି ଯାହା ନିଜେ ଅରୁଣ ସାହୁ କହିଛନ୍ତି, ଆଜି ଝଲକ ଦେଖେଇଛନ୍ତି। ଯଦି ଏଇଭଳି ଭାବରେ ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତାହେଲେ ଆଗାମୀ ଦିନରେ ବହୁତ ବଡ଼ ଜନ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ତେଣୁ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ସରକାର ଏ କ୍ଷେତ୍ରରେ କ'ଣ ପଦକ୍ଷେପ ନେଉଛନ୍ତି, କାରଣ ଏଇ ଦାବିକୁ ନେଇ।
କାରଣ ଆଗକୁ ଯେହେତୁ ରହୁଛି ପଞ୍ଚାୟତ ଉପନିର୍ବାଚନ କଥା କୁହନ୍ତୁ ଏବଂ ତାପରେ ପରେ ପଞ୍ଚାୟତ ନିର୍ବାଚନ ମଧ୍ୟ ରହୁଛି, ଏ ସବୁ ଉପରେ ଏ ସବୁର ପ୍ରଭାବ କିଭଳି ଦେଖୁଛନ୍ତି ଲକ୍ଷ୍ମୀଧର? କାରଣ ଯେତେବେଳେ କି ବିରୋଧୀମାନେ ଶକ୍ତ ହେବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ପ୍ରତିଜବାବ ପାଇଁ ଶାସକ ଦଳ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯିବ ଆଗକୁ, ତାକୁ ନେଇ ମଧ୍ୟ ନଜର ରହୁଛି।
ଦେଖନ୍ତୁ, ଗତକାଲି ଯଦି ଆମେ ରାଜ୍ୟ ସଭାପତି, ବିଜେପି ରାଜ୍ୟ ସଭାପତିଙ୍କ ସାମ୍ବାଦିକ ସମ୍ମିଳନୀ ଦେଖିବା, ସେ ସିଧାସଳଖ କହିଛନ୍ତି ସରକାର ମେଡିକାଲ ଇଞ୍ଜିନିୟର କ୍ଷେତ୍ରରେ ଓବିସି ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣ ଦେବା ପାଇଁ ବଦ୍ଧପରିକର। ସେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ପାଳନ କରିବେ ଏବଂ ସେଥିପାଇଁ କାର୍ଯ୍ୟକ୍ରମ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ସଂରକ୍ଷଣ ଦିଆଯିବ, କୌଣସି ପ୍ରକାର ଓବିସି ଛାତ୍ରଙ୍କୁ ଅବହେଳା କରାଯିବ ନାହିଁ। ତେଣୁ ଇଏ ଗୋଟିଏ ପ୍ରକାର ଗତ ଆଜି ଯେତେବେଳେ ବିଜେଡିର ଆନ୍ଦୋଳନ ଥିଲା, ଗତକାଲି ସେମାନେ କହିସାରିଛନ୍ତି ଯେ ଆମେ ମେଡିକାଲ ଇଞ୍ଜିନିୟର କ୍ଷେତ୍ରରେ ସଂରକ୍ଷଣ ଦେବୁ, ଇଏ ପ୍ରକ୍ରିୟା ଜାରି ରହିଛି। ତେଣୁ କୌଣସି ପ୍ରକାର ଯୋଉ ବିରୋଧୀ ଦଳମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସେମାନଙ୍କର କୌଣସି ନୈତିକତା ନାହିଁ। ସିଧାସଳଖ ବିଜେଡି ଉପରେ ସେମାନେ ପ୍ରଶ୍ନ ଉଠାଉଛନ୍ତି ଯେ 24 ବର୍ଷ ଧରି ସରକାର ରହିଥିଲେ, ଓବିସି କମିଶନ ବସେଇଲେ, କିନ୍ତୁ ଠିକ୍ ସେ ଜନଗଣନା କଲେ ନାହିଁ କି କୌଣସି ପ୍ରକାର ରିଜର୍ଭେସନ ଦେଲେ ନାହିଁ। ସେମାନେ ଚାହିଁଥିଲେ ଦେଇପାରିଥାନ୍ତେ। ତେଣୁ ଏବେ ଯେହେତୁ ସରକାର ଗୋଟିଏ ବର୍ଷ ହେଇନାହିଁ ସରକାରକୁ, ଏବେ ସରକାର କେବଳ ସାଧାରଣ ଶିକ୍ଷା କ୍ଷେତ୍ରରେ ସରଂକ୍ଷଣ ଦେଇଛନ୍ତି, ଆଉ ଖୁବ୍ ଶୀଘ୍ର ମଧ୍ୟ ସେମାନେ ମେଡିକାଲ ଇଞ୍ଜିନିୟରିଂ କ୍ଷେତ୍ରରେ ସରଂକ୍ଷଣ ଦେବାକୁ ବଦ୍ଧପରିକର ଏବଂ ଏ କାର୍ଯ୍ୟ ପ୍ରକ୍ରିୟା ଜାରି ରହିଛି ଏବଂ ଦେବେ, ଏକଥା ସେ ମନମୋହନ ସାମଲ ନିଜେ ଘୋଷଣା କରିଛନ୍ତି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ସରକାର ଏ ଦିଗରେ କ'ଣ ବିଚାର କରୁଛନ୍ତି।
ମାନେ ଲକ୍ଷ୍ମୀଧର, ଆଗକୁ ଇଏ ଓବିସି କୋଟା ଯଦି ଆମେ କହିବା, ଇଏ ଗୋଟେ ବଡ଼ ମୁଦ୍ଦା ରୂପେ ପ୍ରତିଫଳିତ ହବ, ସେ ସମ୍ଭାବନା ଦେଖୁଛନ୍ତି କି?
ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତି ଆପଣ ଦେଖିବେ ଯଦି ଇତିହାସକୁ, କୌଣସି ପ୍ରକାର କାଷ୍ଟ ପଲିଟିକ୍ସ ଏଠି ଚାଲେ ନାହିଁ। କିନ୍ତୁ ଏବେ ଧୀରେ ଧୀରେ ଓବିସିକୁ ନେଇ ଧୀରେ ଧୀରେ ଆନ୍ଦୋଳନ ବଢ଼ିବାରେ ଲାଗିଛି। ଯେଉଁଭଳି ଭାବରେ ଉଭୟ ରାଜନୈତିକ ଦଳ ଓବିସିକୁ ନେଇ ମୁଦ୍ଦା କରୁଛନ୍ତି, ସେତିକିବେଳେ ନିଶ୍ଚିତ ଭାବେ ଆଗାମୀ ଦିନରେ କାଷ୍ଟ ପଲିଟିକ୍ସ ଏଠି ଆରମ୍ଭ ହେବ ଓଡ଼ିଶାରେ ଏବଂ ଧୀରେ ଧୀରେ ଓବିସି ଗୋଟେ ବଡ଼ ମୁଦ୍ଦା ହେବ। ତେଣୁ ସରକାର ଯଦି ଏତିକି ବେଳୁ ଯେଉଁଭଳି ଭାବରେ ସରକାର କହୁଛନ୍ତି ସୁପ୍ରିମକୋର୍ଟ ଆଳ ଦେଖାଇ ବିଜେଡି ସରକାର ଚାଲି ଯାଇଥିଲା, ଏବେ ମଧ୍ୟ ବିଜେପି ସରକାର ସେଇ ଆଳ କଥା କହୁଛନ୍ତି ଯେ ସୁପ୍ରିମକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଆଦେଶ ଦେଇଛନ୍ତି, ସେଇ ଅନୁସାରେ 50%ରୁ ଅଧିକ ସରଂକ୍ଷଣ ଦେଇହେବ ନାହିଁ। ତେଣୁ ଯେଉଁ ସରଂକ୍ଷଣ ଦେବା ପରେ ଯେଉଁ 11.25% ରହିଯାଉଛି SC ST ମାନଙ୍କୁ ଦେବା ପରେ, ସେଇ ଆଧାରରେ ସେମାନେ ମଧ୍ୟ ସାଧାରଣ ଶିକ୍ଷା କ୍ଷେତ୍ରରେ ସରଂକ୍ଷଣ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ପ୍ରକ୍ରିୟା ଜାରି ରହିଛି। ମେଡିକାଲ ଓ ଇଞ୍ଜିନିୟରିଂ କ୍ଷେତ୍ରରେ ମଧ୍ୟ ସେ ସରଂକ୍ଷଣ ବ୍ୟବସ୍ଥା ଖୁବ୍ ଶୀଘ୍ର ଲାଗୁ ହେବ, ତେଣୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଇଏ ଓବିସିକୁ ନେଇ ବର୍ତ୍ତମାନ ଗୋଟିଏ ରାଜନୈତିକ, ମୁଁ ଯାହା ପୂର୍ବରୁ କହୁଥିଲି, ବର୍ତ୍ତମାନ ରୁଟି ସେକା ଆରମ୍ଭ ହୋଇଛି। କିଭଳି ଭାବରେ କିଏ କେତେ ଓବିସି ଲୋକଙ୍କୁ ଯୋଡ଼ି ପାରୁଛି ନିଜ ଦଳ ସହିତ, ତାର ପ୍ରକ୍ରିୟା ଆରମ୍ଭ ହୋଇଛି।
ବିଲକୁଲ, ତାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଇଏ ପୁରା ଆପଣ ଦେଖୁଛନ୍ତି ରାଜନୀତି କିଭଳି ଚାଲିଛି, କ'ଣ ଆଗକୁ ରହିବ ଏହାର ଛବି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ। ଲଗାତାର ଲକ୍ଷ୍ମୀଧର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ବିଜେଡି କିଭଳି ଭାବେ ଏ ପ୍ରସଙ୍ଗକୁ ନେଇ ଓବିସିକୁ ବା ପଛୁଆ ବର୍ଗଙ୍କୁ ନେଇ କିଭଳି ଭାବେ ଗୋଟେ ପ୍ରକାର ଦାବି ରଖୁଛି, ଗଣଧାରଣା କରୁଛି, ତ ଅନ୍ୟପଟେ କଂଗ୍ରେସ ମଧ୍ୟ ଆନ୍ଦୋଳନର ଗୋଟେ ପ୍ରକାର ଚେତାବନୀ ଦେଇଛି ଏବଂ ଆସନ୍ତାକାଲି ଏବଂ 23 ତାରିଖ 2 ଦିନ ଧରି ଆନ୍ଦୋଳନ କରିବ। ଏସବୁକୁ ନେଇ ଆଗକୁ କିଭଳି ସ୍ଥିତି ରହୁଛି ତାପରେ ନଜର ରହିବ।